Welcome students. ଆସିଗଲା CHSE 2025 ଏକ୍ଜାମ୍ର ଚାପ୍ଟର ୱାଇଜ୍ MCQ। ଏ ଚାପ୍ଟର ୱାଇଜ୍ MCQରେ ଆମେ ପ୍ରତି ଚାପ୍ଟରର MCQ ମାନେ ୱାନ୍ ମାର୍କ କୋଶ୍ଚିନ୍ ହିଁ କେବଳ ଡିସ୍କସନ୍ କରିବା। ଅଲରେଡ଼ି ବାୟୋଟେକ୍ନୋଲୋଜି ଆଉ ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର MCQ upload ମୁଁ କରିଛି, ତୁମେ ସେ ଭିଡ଼ିଓ ଦେଖିପାରିବ। ଏବେ ଆମେ ଯେଉଁ ଚାପ୍ଟର ଡିସ୍କସ୍ କରିବା, ସେଇଟା ହେଲା ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟର। ଟିକେ ଅଧିକ MCQ ଅଛି, ସେଥିପାଇଁ ଭିଡ଼ିଓକୁ ସ୍ପିଡ୍ କରିବାକୁ ମୁଁ ବାଧ୍ୟ ହେଉଛି। ତ ଚାଲ, ଆମେ ଆଉ ଲେଟ୍ ନ କରିକି ବୋର୍ଡ଼ ଏକ୍ଜାମ୍ ପାଇଁ ଯାହା ଯାହା ସବୁ MCQ bureau ବହିରେ ଅଛି, ତାକୁ ପଢ଼ିବା। Question number 1. Which of the following disease are communicable? Here the answer is infectious disease. କାରଣ କମ୍ୟୁନିକେବଲ୍ ଡିଜିଜ୍ର ଅନ୍ୟ ନାମ ହେଲା infectious disease. Second question, the nature of the spread of communicable disease is termed as? Answer ହେବ ଏପିଡେମିଓଲୋଜି। ଯେଉଁ ନେଚର ମାନେ ଯେଉଁ ଥ୍ରୋରେ ଗୋଟେ ଡିଜିଜ୍ଟା ସ୍ପ୍ରେଡ୍ କରେ, ଯେମିତି କରୋନା ଷ୍ଟାର୍ଟିଂ ହେଲା, ଧୀରେ ଧୀରେ ସ୍ପ୍ରେଡ୍ କଲା, ସ୍ପ୍ରେଡ୍ କରି ଯେତେବେଳେ ୱାର୍ଲଡ ୱାଇଡ୍ ହେଇଯିବ, ସେତେବେଳେ ତାକୁ ପାଣ୍ଡେମିକ୍ କହିବା। କିନ୍ତୁ ଖାଲି ସ୍ପ୍ରେଡ୍ କରୁଛି, ୱାର୍ଲଡ ୱାଇଡ୍ ହେଇନି, ତାହେଲେ ତାକୁ ଏପିଡେମିଓଲୋଜି କହିବା। ତାପର question, which of the following is a sexually transmitted disease? Gonorrhea is a sexually transmitted disease, STD ଅଣ୍ଡରରେ ଆସୁଛି। Next, gonorrhea is a dash. Gonorrhea ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ଏଇଟା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୁଏ, ନିସେରିଆ ଗୋନେରିଆ। ଆଉ ଏଇ ଯେଉଁ STDର ଅନ୍ୟ ନାମ ହେଲା ଭେନେରାଲ ଡିଜିଜ୍। ତେଣୁକରି ଅଲ୍ ଅଫ୍ these ହେବ answer. Next, anthrax is caused by? Anthrax ଗୋଟେ ଡିଜିଜ୍, ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟାକି ବାସିଲସ୍ ଆନ୍ଥ୍ରାସି ହେଲା ତାର କଜେଟିଭ୍ ଏଜେଣ୍ଟ। ତେଣୁକରି ଆନ୍ସର ହେବ option B. Next, some common diseases caused by bacteria are? ୟାଙ୍କ ଭିତରୁ ଅପସନ୍ ବିକୁ ଦେଖ। ଟିଟାନସ୍ର କଜେଟିଭ୍ ଅର୍ଗାନିଜିମ୍ ହେଲା କ୍ଲଷ୍ଟ୍ରିଡିୟମ୍ ଟିଟାନି, ଗୋଟେ ବ୍ୟାକ୍ଟେରିଆ। ଟାଇଫଏଡ଼ର କଜେଟିଭ୍ ଏଜେଣ୍ଟ ହେଲା ବି ବ୍ୟାକ୍ଟେରିଆ, ସାଲମୋନେଲା ଟାଇଫି, ତୁମେ ଜାଣିଛ। ଆଉ ଟ୍ୟୁବରକୁଲୋସିସ୍ର ବି କଜେଟିଭ୍ ଅର୍ଗାନିଜିମ୍ସ ଗୋଟେ ବ୍ୟାକ୍ଟେରିଆ, ତା ନାଁ ହେଲା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ତେଣୁକରି ଏଠି ଆନ୍ସର ହେବ option B. Next question, which of the following disease is spread through wound? Wound ଦ୍ୱାରା, ଖଣ୍ଡିଆ ଦ୍ୱାରା, କଣ୍ଟାକ୍ଟ ଦ୍ୱାରା କେଉଁଟା ସ୍ପ୍ରେଡ୍ ହେଉଛି? ମନେ ରଖିବ tetanus. Next, which of the following is a bacterial disease? ଏମାନଙ୍କ ଭିତରୁ ବ୍ୟାକ୍ଟେରିଆଲ ଡିଜିଜ୍ କିଏ? ଟ୍ୟୁବରକୁଲୋସିସ୍ ହେଲା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ବାକି ସବୁ viral disease. Causative agent of tuberculosis, Mycobacterium ହେବ ଅପସନ୍ ସି, ଏଇଟା ଗୋଟେ bacteria. BCG vaccine is a preventive measure against? Tuberculosis ପାଇଁ ଯେଉଁ ଭ୍ୟାକ୍ସିନ୍ ଅଛି, ତା ନାଁ ହେଲା BCG, ମନେ ରଖିବ। Which one is not a bacterial disease? ଏଡ୍ସଟା ଗୋଟେ ଭାଇରାଲ ଡିଜିଜ୍, କଜେଟିଭ୍ ଅର୍ଗାନିଜମ୍ସ ହେଲା HIV, ତେଣୁକରି ଆନ୍ସର ହେବ option C. Next, Mantoux test is for? Mantoux test TB ପାଇଁ କରାଯାଏ, ଟ୍ୟୁବରକୁଲୋସିସ୍ ହେବ answer. Chicken pox is caused by? Chicken pox କାହା ଦ୍ୱାରା ହୁଏ, କେଉଁ ଭାଇରସ୍ ଦ୍ୱାରା ହୁଏ? ଆମେ ତାକୁ କହୁଛେ ଆଡେନୋ ଭାଇରସ୍, ଅପସନ୍ ହେବ B. Small pox is due to? Small pox ଗୋଟେ ଭାଇରାଲ ଡିଜିଜ୍, ତେଣୁକରି ଅପସନ୍ ହେବ A. The disease caused by virus is? ଏ ଚାରିଟା ଭିତରୁ ସ୍ମଲ୍ ପକ୍ସ ହେଲା ଭାଇରାଲ ଡିଜିଜ୍, ବାକି ସବୁ ହେଲା bacterial disease. Polio is caused by? Polio କାହା ଦ୍ୱାରା ହୁଏ? ଗୋଟେ ଭାଇରାଲ ଡିଜିଜ୍, ଆଉ ସେ ଭାଇରସର RNA ଥାଏ, ସିଙ୍ଗଲ ଷ୍ଟ୍ରାଣ୍ଡ RNA, ତେଣୁକରି ଅପସନ୍ ଡି ହେବ ଆନ୍ସର। ଗୋଟେ ଜିନିଷ ମନେ ରଖିବ, ଗୋଟେ ଲିଷ୍ଟ କରିବ ବ୍ୟାକ୍ଟେରିଆଲ ଡିଜିଜ୍ ଆଉ ଭାଇରାଲ ଡିଜିଜ୍, ଓକେ? କନଫ୍ୟୁଜନ୍ ଯେମିତି ନ ହୁଅ, କାରଣ ଏଇ ଡିଜିଜ୍ରୁ ହିଁ କୋଶ୍ଚିନ୍ ଆସେ MCQ। Next ଆମେ ଦେଖିବା, ମମ୍ସ is a? Mumps ଗୋଟେ ଭାଇରାଲ ଡିଜିଜ୍, ତେଣୁକରି ମନେ ରଖିବ ବି, paramyxo virus. Which one is a viral disease? ପୁଣି ପଚାରିଲା ଭାଇରାଲ ଡିଜିଜ୍ କିଏ? ମିଜିଲ୍ସ ହେଲା ଭାଇରାଲ ଡିଜିଜ୍, ବାକି ସିଫିଲ୍ସଟା ତ ବ୍ୟାକ୍ଟେରିଆ, ରିକେଟ୍ସଟା ବି ବ୍ୟାକ୍ଟେରିଆ, ଆଉ ନାଇଟ୍ ବ୍ଲାଇଣ୍ଡନେସ୍ଟା ଗୋଟେ, ସରି, କଞ୍ଜେନିଟାଲ ନାଇଟ୍ ବ୍ଲାଇଣ୍ଡନେସ୍ ଯେଉଁଟା ଅଛି, ସେଇଟା genetic disease, sorry, deficiency disease, vitamin deficiency disease. Then amoebiasis is caused by? Entamoeba histolytica ହେବ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପର କୋଶ୍ଚିନ୍, ଏଣ୍ଟାମୋଇବା ହିଷ୍ଟୋଲିଟିକା ଗୋଟେ କିଏ? ଏଣ୍ଟାମୋଇବା ହିଷ୍ଟୋଲିଟିକା ହେଲା ଗୋଟେ protozoa. Next, Entamoeba histolytica infection occurs through? Contaminated food and water ହେବ ଆନ୍ସର, କାରଣ ଏଇଟା ଏଣ୍ଟେରିକ୍ ଡିଜିଜ୍ ଅଣ୍ଡରରେ ଯାଉଛି। ତାପରେ, the infective stage of Entamoeba histolytica is? Infective ଷ୍ଟେଜ୍କୁ ଆମେ ମାଇନୁଟା ଫର୍ମ କହୁଛେ। ଦୁଇଟା ଫର୍ମ ଥିଲା, ମାଇନୁଟା, ମାଗ୍ନା। ଏଠି ଆନ୍ସର ହେବ option C. Next, malaria is transmitted by? Malaria ଯେଉଁ ମସ୍କିଟୋ ଦ୍ୱାରା ଟ୍ରାନ୍ସମିଟ୍ ହୁଏ, ସେ ହେଲା ଫିମେଲ୍ ଆନୋଫିଲିସ୍। ତିନିଟା ମସ୍କିଟୋ ନାଁ କମ୍ପଲସରି ମନେ ରଖିବ, female Anopheles, female Culex, female Aedes। ଆଉ ତାଙ୍କର ଯେଉଁ ଡିଜିଜ୍କୁ ସେମାନେ ଟ୍ରାନ୍ସମିଟ୍ କରୁଛନ୍ତି, ତାକୁ ବି ମନେ ରଖିବ। Next question, select the incorrect pair. Option C ହେବ, କାରଣ କ୍ୟୁଲେକ୍ସଟା ଫାଇଲେରିଆସିସ୍ କରାଏ, ମ୍ୟାଲେରିଆ ନୁହେଁ। ମ୍ୟାଲେରିଆ ଆନୋଫିଲିସ୍ କରାଏ।
Next, filaria is transmitted by, କେଉଁ ମସ୍କିଟୋ ଦ୍ୱାରା ଫାଇଲେରିଆ ଟ୍ରାନ୍ସମିଟ୍ ହୁଏ? Culex mosquito, female Culex mosquito. Culex causes the disease dash. Culex କେଉଁ ଡିଜିଜ୍ କଜ୍ କରିବାରେ ହେଲ୍ପ କରେ? ଫାଇଲେରିଆସିସ୍ ଅର୍ ଏଲିଫାଣ୍ଟାସିସ୍ भी उसको कहते हैं। ତାକୁ ତୁମେ ଏଲିଫାଣ୍ଟିଆସିସ୍ ବି କହିପାରିବ, ଫାଇଲେରିଆସିସ୍ ବି କହିପାରିବ। ବୁଝିହେଲା? ନେକ୍ସଟ, ଦ ଡିଜିଜ୍ ଏଲିଫାଣ୍ଟିଆସିସ୍ ଆସିଗଲା, କଜ୍ଡ ବାଇ ସେଇ କ୍ୟୁଲେକ୍ସ ମସ୍କିଟୋ ହେବ, କିନ୍ତୁ କଜେଟିଭ୍ ଅର୍ଗାନିଜିମ୍ସ ମନେ ରଖ କ୍ୟୁଲେକ୍ସ ମସ୍କିଟୋ ନୁହେଁ। ଫାଇଲେରିଆ ବା ଏଲିଫାଣ୍ଟିଆସିସ୍ର କଜେଟିଭ୍ ଅର୍ଗାନିଜିମ୍ସ ହେଲା ଉଚେରିଆ ବ୍ୟାଙ୍କ୍ରୋପ୍ଟି। ଏଇଟା ମନେ ରଖିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା। Microfilaria are formed in the peripheral blood of man during, ମନେ ରଖ ରାତି ସମୟରେ ହିଁ ଏମାନେ ବ୍ଲଡ଼କୁ ଆସନ୍ତି। ଆଉ କେଉଁଠୁ ଆସନ୍ତି? ଲିମ୍ଫରୁ ଆସନ୍ତି। Infection of ascariasis occurs due to, କାହିଁକି ଆସ୍କାରିଆସିସ୍ ଇନଫେକ୍ସନ୍ ହୁଏ, କାହା ଯୋଗୁଁ ହୁଏ? କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର ଯୋଗୁଁ ହୁଏ, ମନେ ରଖିଥାଅ। ଆମୋଇବାସିସ୍, ଆସ୍କାରିଆସିସ୍ ଦୁଇଟା ଯାକ ଫୁଡ୍ ଆଉ ୱାଟର ବର୍ନ ଡିଜିଜ୍। ତ ଏହି ପାର୍ଟରେ ମୁଁ ଏତିକି କରୁଛି, ଏତିକି କୋଶ୍ଚିନ୍ କହିଦେଉଛି। ଆଉ ଗୋଟେ ଭିଡ଼ିଓ ୟା ପରେ କରିବା, ଯେଉଁଥିରେ ରେଷ୍ଟ କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। Okay, thank you, best of luck.